କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତରେ କରୋନାକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜସେବୀ ତଥା ସାଂସଦ ପ୍ରତିନିଧି ସୁଡୋଲ କୁମାର ସ୍ୱାଇଁ, ପାରାଦୀପ ବ୍ଲକ ଥାନାର ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ, ନୂଆଗଡ଼ର ସରପଞ୍ଚ ବବିତା ସେଠୀ ପ୍ରମୁଖ ଗାଁ ଗାଁରେ ବୁଲି କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ସହ ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିବା ସହ ଲକଡାଉନ ନିୟମକୁ ସୁଚାରୁ ରୂପେ ପାଳନ କରିବା ସହ ବାହାରୁ ନିଜ ଅଞ୍ଚଳକୁ ଆସୁଥିବା ଲୋକମାନଙ୍କୁ କିପରି ପଞ୍ଜୀକରଣ କିପରି କରାଯିବ ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ ପ୍ରଦୀପ ସେଠୀ, ସୁଭାଷ ନାୟକ, ଧୀରେନ ସେଠୀ, ପ୍ରଦ୍ୟୁମନ ସେଠୀ ପ୍ରମୁଖଙ୍କ ସହ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।
ଆମେ କିଛି ଦିନ ହେଲା ପ୍ରତି ପଞ୍ଚାୟତ ବୁଲିକି ଏ କରୋନା ସଂକ୍ରମଣର ଯେଉଁ ସଚେତନତା ବାର୍ତ୍ତା ସମସ୍ତଙ୍କ ଲୋକ ପାଖରେ ପହଞ୍ଚାଉଛୁ ଯେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ସରକାର ଘୋଷଣା କରିଛନ୍ତି ଲକଡାଉନ୍, ତାକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ଯାହାଫଳରେ କି ଆମେ ଯେଉଁ କରୋନା ମହାମାରୀ ଯେଉଁ ହୋଇଛି ତାକୁ ଆମେ ମୁକାବିଲା କରିପାରିବା, ଆମ ଗ୍ରାମରେ ସଂକ୍ରମଣ ହେବ ନାହିଁ। ଆମେ ଯେଉଁମାନେ ଲୋକମାନେ ବାହାରକୁ ଯାଇଛନ୍ତି, ସେମାନେ ଯେତେବେଳେ ଫେରୁଛନ୍ତି ଘରକୁ, ତାଙ୍କୁ ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ିକୁ ଜଣାନ୍ତୁ, ତାଙ୍କୁ ହଠାତ୍ ଘର ଭିତରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏ ଉପରେ ଆମେ କାହିଁକି ଆଲୋକପାତ କରୁଛୁ, ଯେଉଁଟାକି ଆମେ ଜାଣିପାରୁଛୁ ବହୁତ ଲୋକ ଆସିକି ଲୁଚିକି ଘରେ ରହିଯାଉଛନ୍ତି, ଯାହାଫଳରେ କି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ଆମେ ଗାଁ ଗାଁ ବୁଲିକି ଏଇ ଜିନିଷଟା ବେଶୀ ସଚେତନ କରାଉଛୁ ଯେ ଲୁଚିକି ରୁହନ୍ତୁ ନାହିଁ, ଲୁଚାନ୍ତୁ ନାହିଁ କାହାକୁ, କି ତାଙ୍କର ପରିବାର ବି କାହାକୁ ଲୁଚାନ୍ତୁ ନାହିଁ। ତୁରନ୍ତ ଜଣାନ୍ତୁ ସରପଞ୍ଚକୁ, ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ନହେଲେ ସ୍ଥାନୀୟ ପ୍ରଶାସନକୁ ଜଣାନ୍ତୁ ଯେ ଏମିତି ଲୋକ ଜଣେ ଆସିଛି, ବାହାରୁ ଆସିଛି କି ଘରକୁ ଫେରିଛି, ଯାହାଫଳରେ କି ସେ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଆପଣ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ସେ ଜାଗାରେ ସେ ରହିବ। ଏହା ଛଡ଼ା ଅନ୍ୟମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପରିଧାନ କରିକି ଯାଆନ୍ତୁ। ମାସ୍କ ପରିଧାନରେ ସଂକ୍ରମଣର ଆମେ ରୋକିପାରିବା। ଏସବୁ ଆମକୁ ବୁଲି ବୁଲି ସଚେତନ କରିବାକୁ ପଡ଼ୁଛି।
ନୂଆଗଡ଼ ସରପଞ୍ଚ ବବିତା ସେଠୀ। ଆମର ସଚେତନ ଏଇ ଯେଉଁ କରୋନା ଭାଇରସ ଉପରେ ଚାଲିଅଛି। ଏଇ ଯେଉଁ କରୋନା ଭାଇରସ ପ୍ରାୟ ଦେଢ଼ ମାସ ହେଲାଣି ଯେଉଁ ମହାମାରୀ ରୂପେ ବ୍ୟାପିଛି ସାରା ବିଶ୍ୱରେ, ତାହା ଏବେ ଆମ ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ହୋଇନାହିଁ ଅବଶ୍ୟ। ସେଥିପାଇଁ ଆମେ ଆଗକୁ ସଜାଗ ରହୁଛୁ କିପରି ସେ ଅନ୍ୟ ବଡ଼ ବଡ଼ ଦେଶମାନଙ୍କ ଅପେକ୍ଷା ଆମ ଦେଶରେ ଯେପରି କମ୍ ମାତ୍ରାରେ ହେବ। ଆମେ ସେଥିପାଇଁ ଲୋକମାନଙ୍କୁ ବୁଲିକିରି ସଚେତନ କରାଉଛୁ କେମିତି ସେମାନେ ସାମାଜିକ ଦୂରତା ରକ୍ଷା କଲେ ଏବଂ ମାସ୍କ ପିନ୍ଧିବେ ଘରୁ ବାହାରିଲେ ଏବଂ ହାତରେ ଘରେ ରହିଲେ ସାବୁନରେ ହାତ ଧୋଇବେ। ସେସବୁ ଜିନିଷ କଲେ କରୋନାରୁ ମୁକ୍ତ ପାଇବେ। ସେଥିପାଇଁ ଆମେ ବୁଲି ବୁଲି ସଚେତନ କରାଉଛୁ। ଆମର ବାହାରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଏବଂ ଆମର ଯେଉଁ 3 ତାରିଖ ପର୍ଯ୍ୟନ୍ତ ଏବେ ଗୋଟେ ପଞ୍ଜୀକୃତ ଚାଲିଛି। ଯେଉଁମାନେ ବାହାରେ ଅଛନ୍ତି ସେମାନେ ରେଜିଷ୍ଟ୍ରେସନ କରାଉଛନ୍ତି। କରାଇଲା ପରେ ସେମାନଙ୍କୁ 3 ତାରିଖ ପରେ ତାଙ୍କୁ ଯେଝା ବାହାର ରାଜ୍ୟରୁ ସେମାନେ ଆସିପାରିବେ। ହଁ, ଆମ ପଞ୍ଚାୟତରେ ଆମେ ସାନିଟାରୀ ବାଣ୍ଟିଛୁ, ମାସ୍କ ବାଣ୍ଟିଛୁ ଏବଂ ଲୋକମାନଙ୍କୁ ସଚେତନ କରାଇବା ମଧ୍ୟ ଗାଁରେ ଆମେ ବ୍ଲିଚିଂର ସ୍ପ୍ରେ କରେଇଛୁ।
ସୁଢଳ କୁମାର ସ୍ୱାଇଁ, ମୁଁ ଜଗତସିଂହପୁର ସାଂସଦ ଡକ୍ଟର ରାଜେଶ ମଲ୍ଲିକର ପ୍ରତିନିଧି କୁଜଙ୍ଗ ବ୍ଲକର ଅଛି। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି। ନିଶ୍ଚିତ ଭାବରେ ମହାମାରୀ କରୋନା ଯେଉଁପରି ଭାବରେ ବିଶ୍ୱକୁ କବଳିତ କରିଛି, ଯେଉଁମାନେ ଅଗ୍ରଣୀ ରାଜ୍ୟ ଦେଶ ଅଛନ୍ତି, ଯେଉଁମାନେ ଜ୍ଞାନଗାରିମା, ଯେଉଁମାନେ ବହୁତ ଆଗରେ ଅଛନ୍ତି, ମେଡ଼ିକାଲ ଫ୍ୟାସିଲିଟି ଆଗରେ ଅଛନ୍ତି, ଆମେରିକା, ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଯେଉଁପରି ଭାବରେ ସେଠି ଲୋକ ପୋକ ଏଇ ମହାମାରୀ କବଳରେ ଲୋକ ପୋକ ମାଛି ପରି ମରୁଛନ୍ତି, ସେତେବେଳେ ଭାରତବର୍ଷ ଗୋଟେ ନୂଆ ପଦକ୍ଷେପ ନେଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ତାଙ୍କଠୁ ଆମ ରାଜ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୁଇ ପାଦ ଆଗରେ ଅଛନ୍ତି, ଯାହା ସାରା ବିଶ୍ୱ ମଧ୍ୟ ସାବାସୀ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ କରୋନା ମୁକାବିଲା ପାଇଁ। ଯେଉଁପରି ଭାବରେ ସେ ଦୁଇ ପଦ ଆଗରେ ରହିଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ କରୋନା ମୁକାବିଲାରେ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଣୀ ରାଜ୍ୟ ହିସାବରେ ରହିଛି। ସେ ପ୍ରଥମେ ଆମ ରାଜ୍ୟରେ ଲକଡାଉନ୍ କରିଥିଲେ, ଯେତେବେଳେ କରୋନା ମହାମାରୀ ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ତାକୁ କିପରି ଭାବରେ ମୁକାବିଲା କରାଯାଇପାରିବ ତାର ଅଭିନବ ପ୍ରୟାସ ରଖିଥିଲେ, ପ୍ରୟାସ ଜାରି ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ପ୍ରଥମେ ଲକଡାଉନ୍ ଘୋଷଣା କରିଥିଲେ ଏବଂ ତାଙ୍କର ଯିଏ ମୁଖପାତ୍ର ରହିଥିଲେ ସରକାର ତରଫରୁ ଶ୍ରୀଯୁକ୍ତ ବାଗଚି, ସେ ମଧ୍ୟ ତାଙ୍କର ସରଳ ସୁନ୍ଦର ଭାବରେ ଯେଉଁ ଅଭିଭାଷଣ ପ୍ରତିପାଦନ କରୁଥିଲେ, ଲୋକମାନଙ୍କୁ ସଚେତନ କରାଉଥିଲେ, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ସେ ପ୍ରଥମେ କହୁଥିଲେ, ଆପଣ ସମସ୍ତେ ଲକଡାଉନରେ ରୁହନ୍ତୁ ଏବଂ ଯଦି କୌଣସି ନିହାତି ଆବଶ୍ୟକତା ନହେଲେ ଆପଣମାନେ କେହି ପଦାକୁ ବାହାରନ୍ତୁ ନାହିଁ। ଯିଏ ପଦାକୁ ଯାଉଛନ୍ତି ସେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ପ୍ରତ୍ୟେକ ଲୋକ ଦିନକୁ 10ରୁ 12 ଥର ହାତ ଧୋଇବେ, 20 ସେକେଣ୍ଡ ଯାକେ ହ୍ୟାଣ୍ଡ ୱାଶ୍ ହେଉ, ସାବୁନ ହେଉ, ହାତ ଧୋଇବା ପାଇଁ, ଯାହା ଆଜି ପ୍ରତିଫଳନ ହେଇଛି। ଆପଣମାନେ ଦେଖିବେ, କରୋନା ମୁକାବିଲାରେ ନିଶ୍ଚିତ ଭାବରେ ଓଡ଼ିଶା ଆଗରେ ଅଛି ଏବଂ ନିଶ୍ଚିତ ଭାବରେ ମାତ୍ ଦେଇଛି ବୋଲି ମୁଁ କହିବି। ଯଦି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସମସ୍ତେ କରୋନା ମୁକାବିଲାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା।
ଆପଣଙ୍କର ଯେଉଁ ବାହାର ରାଜ୍ୟରେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହେଲେଣି କି କିଏ ଆସିଛନ୍ତି?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକଡାଉନ ପରେ ମେ 3 ପରେ ମାନେ ପ୍ରୟାସ କଲେ ବହୁତ, ଆମର ଓଡ଼ିଶା ଲୋକମାନେ ବାହାରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ପଞ୍ଜୀକୃତ କରି ତାଙ୍କୁ ଅଣାଯିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ବର୍ତ୍ତମାନ ସେ ପ୍ରୟାସ ଜାରି ରହିଛି, ପଞ୍ଜୀକୃତ କରିବେ। ଯେଉଁମାନେ ବାହାରେ ଅଛନ୍ତି ସେମାନେ ପଞ୍ଜୀକୃତ କରିବେ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ବର୍ତ୍ତମାନ ପଞ୍ଜୀକୃତ ମାନେ ଦିନେ 2 ଦିନ ହେଲା ଆରମ୍ଭ ହେଇଛି। ମୁଁ ଆପଣଙ୍କୁ ଆଉ 2-4 ଦିନ ପରେ ନିଶ୍ଚିତ ଭାବରେ କହିବି କେତେ ଜଣ ଆମ ପଞ୍ଚାୟତରୁ ଆସୁଛନ୍ତି ଏବଂ କେଉଁ ସରପଞ୍ଚ ସହିତ ଟଚ୍ ରଖାହେଉଛି। ସମସ୍ତେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଆପଣଙ୍କ ଗାଁରେ ଆଜି ଯେଉଁ ହେଉଥିଲା ସଚେତନ ବାର୍ତ୍ତା, କେମିତି କ'ଣ ପୋଲିସର?
ନିଶ୍ଚିତ ଭାବରେ ମୁଁ ଆମ ଲକ୍ ଥାନା ଅଧୀନରେ ଥିବା ଆମ ନୂଆଗଡ଼ ପଞ୍ଚାୟତର ଆମର ଲକ୍ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ସାହୁ, ସେ ତାଙ୍କର 24 ଘଣ୍ଟା ତାଙ୍କର ଏ ଲକଡାଉନକୁ ସଫଳ କରିବା ପାଇଁ, ଲୋକମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ ସେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ କର୍ତ୍ତବ୍ୟପରାୟଣତାକୁ ମୁଁ ସାଧୁବାଦ ଜଣାଇବି ନିଶ୍ଚିତ ଭାବରେ।
ଜିଲ୍ଲାପାଳ ଦାୟିତ୍ୱରେ ଦିଆହେଇଛି ସରପଞ୍ଚକୁ, ସେ ବର୍ତ୍ତମାନ କେମିତି ଭାବରେ ୟୁଟିଲାଇଜ କରୁଛନ୍ତି ତାଙ୍କ ପାୱାର ସବୁ?
ଆପଣମାନେ ଦେଖିବେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଯେତେବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେତେବେଳେ କ୍ଷମତା ପ୍ରଦାନ କଲେ ମାନ୍ୟବର ସରପଞ୍ଚମାନଙ୍କୁ, ଯେଉଁ ସରପଞ୍ଚମାନେ ସଚେତନ ଥିଲେ, ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ତାଙ୍କର ସ୍ପିଡ୍ ବା ତାଙ୍କର ବେଗ ଆହୁରି ବଢ଼ିଯାଇଛି ଏବଂ ସେ ନିଶ୍ଚିତ ଭାବରେ ଆହୁରି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ପାଦ ଗଲାବେଳକୁ ଇଏ ବର୍ତ୍ତମାନ ଚାରି ପାଦ ଆଗରେ ରହିଛନ୍ତି ଏବଂ କୌଣସି ଲୋକଙ୍କୁ, ବାହାର ଲୋକଙ୍କୁ କେମିତି ଲୁଚି ଛପି ନ ରହିବେ, ସେମାନଙ୍କୁ ଆୱାରନେସ୍ ମାଧ୍ୟମରେ ତାଙ୍କୁ ସଚେତନ କରାଇ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇ ତାକୁ କେମିତି କ୍ୱାରେଣ୍ଟାଇନ୍ ଅଣାଯିବ, କେମିତି ଯଦି ତାଙ୍କୁ କେମିତି ତାଙ୍କ ରୋଗ ପ୍ରତିଶୋଧ କରାଯିବ, କେମିତି ତାଙ୍କୁ କୌଣସି ଇଏରେ ସେମାନେ ହେଳା କରୁନାହାନ୍ତି। ମୁଁ ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ଜିଲ୍ଲାପାଳ କ୍ଷମତା ଦେଲା ପରେ ତାଙ୍କର ବେଗ ନିଶ୍ଚିତ ଭାବରେ ବଢ଼ିଛି, ତାଙ୍କର କର୍ତ୍ତବ୍ୟ ପରାୟଣତା ନିଶ୍ଚିତ ଭାବରେ ଆଗେ ବହୁତ ବହୁତ ଆଗରେ ଅଛି।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।